ଚାଷୀମାନଙ୍କ ଉପରେ ହେଉଥିବା ସମସ୍ତ ପ୍ରକାରର ଅନ୍ୟାୟ, ଅବିଚାର ଓ ଶୋଷଣକୁ ନିର୍ମୂଳ କରାଯିବ। ବିଜେପିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭାବରେ ଆଶାୟୀ ଥିବା ଶ୍ରୀଯୁକ୍ତ ଭବେନ୍ଦ୍ର ପଣ୍ଡାଙ୍କ ଦ୍ୱିତୀୟ ସଂକଳ୍ପରେ ପ୍ରକାଶ କରିଛନ୍ତି ଯେ ବର୍ଷ ବର୍ଷ ଧରି କଳାହାଣ୍ଡି ଓ ନୂଆପଡ଼ାର ଚାଷୀ ରାଜ୍ୟ ସରକାର, ଲୋକପ୍ରତିନିଧି ଓ ସରକାରୀ ବାବୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଶୋଷଣର ଶିକାର ହୋଇ ଚାଲିଛନ୍ତି। ଚାଷୀଙ୍କୁ ତାଙ୍କର ନ୍ୟାଯ୍ୟ ହକ୍ ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏହାକୁ ନେଇ ସେ କହିଛନ୍ତି ଯେ ସାଂସଦ ଭାବରେ ନିର୍ବାଚିତ ହେଲା ପରେ ମୋଠାରୁ ଚାଷୀମାନେ ବହୁତ ଉପକାର ଓ ସହଯୋଗ ପାଇପାରିବେ। ତାଙ୍କ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବି ବୋଲି ସେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଲୋକସଭା ସାଂସଦ ହେଲା ପରେ ଅଞ୍ଚଳରେ ହେଉଥିବା ଧାନର କଟନୀ ଛଟନୀ ବନ୍ଦ କରାଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଧାନ, କପାର ଉଚିତ ମୂଲ୍ୟ ପ୍ରଦାନ କରାଯିବ। ଏହା ସହିତ ଚାଷୀଙ୍କୁ ଅଧା ବସ୍ତା ଓ ସୁତୁଳି ପ୍ରଦାନ କରାଯିବା ସହିତ ମଣ୍ଡିର ସୁବ୍ୟବସ୍ଥା କରିବା ପାଇଁ ସେ ସଂକଳ୍ପବଦ୍ଧ। ତେବେ ଏହାକୁ ନେଇ ଶ୍ରୀ ପଣ୍ଡା କ'ଣ କହିଛନ୍ତି, ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା। ମସିହା ନ୍ୟୁଜ୍ ସର୍ଭିସ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ଧାମରୁ ଜୁହାର, ଜୟ ଶ୍ରୀରାମ। କିଛି ଦିନ ତଳେ କଳାହାଣ୍ଡି ଲୋକସଭା ଅଞ୍ଚଳର ଶିଳ୍ପର ବିକାଶ କେନ୍ତା ହେବା, ସେ ସମ୍ବନ୍ଧରେ ଆପଣମାନଙ୍କୁ ଜଣାଇଥିଲି, ସଂକଳ୍ପ ନେଇଥିଲି। ଆଜି ଦ୍ୱିତୀୟ ସଂକଳ୍ପ ନେବା ପାଇଁ ଆପଣମାନଙ୍କର ସାମ୍ନାରେ ମୁଁ ଉପସ୍ଥିତ ଅଛି। ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଗୋଟେ ସମସ୍ୟା, ଚାଷୀମାନଙ୍କର ସମସ୍ୟା କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଅଛି, ଆପଣ ଜାଣିଛନ୍। ସେହି ସମସ୍ୟା ଉପରେ ଆଲୋଚନା କରିବା ପାଇଁ, ସଂକଳ୍ପ ନେବା ପାଇଁ ମୁଁ ଆଜି ଉପସ୍ଥିତ ଅଛି। ଚାଷୀକୁ ଯେନ୍ କେନ୍ଦ୍ର ସରକାର ଯେନ୍ ମୂଲ୍ୟ ଧାର୍ଯ୍ୟ କରୁଛନ୍, ତାରୁ ବହୁତ କମ୍ ଦରରେ ମଜବୁରୀରେ ଚାଷୀ ବିକ୍ରି କରବାକେ ବାଧ୍ୟ ହେଉଛି। ଆଜି ମୁଁ ସଂକଳ୍ପ ନେଉଛେଁ, ଯଦି ଦେବତା ଦେବୀଙ୍କର କୃପାରୁ, ଆପଣମାନଙ୍କର ଆଶୀର୍ବାଦରୁ କଳାହାଣ୍ଡି ଲୋକସଭାର ପ୍ରତିନିଧି ଭାବରେ ସେବା କରବାର ପାଇଁ ମୋତେ ସୁଯୋଗ ମିଳେ, ତାହେଲେ ଯେନ୍ ଦରଟା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ ବା ଧାର୍ଯ୍ୟ କରିବେ, ଯେନ୍ତା ରାଜ୍ୟ ସଭାପତି ମନମୋହନ ସାମଲଜୀ କହିଛନ୍, ଭାରତୀୟ ଜନତା ପାର୍ଟିର ସରକାର ଯଦି ଓଡ଼ିଶାରେ ଆସେ, ତାହେଲେ 3100 ଟଙ୍କା କେନ୍ଦ୍ର ସରକାରର ଧାର୍ଯ୍ୟ ମୂଲ୍ୟ ସହିତ ମିଶେଇକରି ଚାଷୀଙ୍କୁ ଦିଆଯିବା। ମୋର ସଂକଳ୍ପ, 3100 ଟଙ୍କାରୁ 1 ଟଙ୍କା କମ୍ ଚାଷୀ ନାଇଁ ପାଏ, 3100କେ 3100 ପାଇବା। ଏଇଟା ପ୍ରଥମ ସଂକଳ୍ପ। ଦ୍ୱିତୀୟ ସଂକଳ୍ପ, ଯେନ୍ କଟନୀ ଛଟନୀ ହଉଛେ, 5 କିଲୋ, 10 କିଲୋ, 15 କିଲୋ, 20 କିଲୋ, ବର୍ଷ ବର୍ଷ ହେଲା କଟନୀ ଛଟନୀ ହଉଛେ, ସେ କଟନୀ ଛଟନୀ ବନ୍ଦ ହେବା। ଏକ ଦାନା ବି ଚାଷୀର କଟନୀ ଛଟନୀ ହେବାକେ ନାଇଁ ଦିଆଯାଏ, ମୋର ଦ୍ୱିତୀୟ ସଂକଳ୍ପ। ଏବଂ ତୃତୀୟ ସଂକଳ୍ପ ହେଲା ଚାଷୀକୁ ମାଗଣାରେ ଅଖା ବସ୍ତା ଦିଆଯିବା, ସୁତୁଲି ଦିଆଯିବା। ଚତୁର୍ଥ ସଂକଳ୍ପ ହେଲା ମଣ୍ଡିରେ ଚାଷୀ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେବା। ଆପଣ ପ୍ରଶ୍ନ କରିପାରନ୍, ଏଇଟା ସମ୍ଭବ କେନ୍ତା? ଏଇଟା ସମ୍ଭବ ହେବା। ମୁଇଁ ସଂକଳ୍ପ ନେଉଛେଁ, 1 ଟଙ୍କା ମଧ୍ୟ ସିଏସ୍ରୁ ଚାନ୍ଦା ନାଇଁ ନିଆଯାଏ। 1 ଟଙ୍କା ରାଇସ୍ ମିଲର ମାନଙ୍କ ଠାରୁ ଚାନ୍ଦା ନାଇଁ ନିଆଯାଏ। 1 ଟଙ୍କା ସୋସାଇଟି ପେକ୍ସରୁ ଚାନ୍ଦା ନାଇଁ ନିଆଯାଏ। 1 ଟଙ୍କା କୌଣସି ଦଲାଲ ପାଖରୁ ଚାନ୍ଦା ନାଇଁ ନିଆଯାଏ। କେନ୍ତା ନାଇଁ ହେବା? ନିଶ୍ଚିତ ଭାବରେ ହେବା। ସଂଘର୍ଷ କରିବି ମୁଇଁ ଏବଂ ଚାଷୀର ଯେନ୍ ହକ୍ କେନ୍ତା ଚାଷୀ ପାଇବା, ତାର ପାଇଁ ସଂଗ୍ରାମ କରିବି। ଏଇଟା ମୋର ଦୃଢ଼ ସଂକଳ୍ପ। ତେଣୁକରି ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଏହି ସଂକଳ୍ପ ନେଉଛେ, ଆପଣମାନଙ୍କର ସହଯୋଗରେ ସବକା ସାଥ, ସବକା ବିକାଶ, ସବକା ବିକାଶ, ସବକା ପ୍ରୟାସ, ଏଇ ଯେଉଁ ମନ୍ତ୍ର ନରେନ୍ଦ୍ର ମୋଦି ଯେନ୍ ମନ୍ତ୍ର ନେଇଛନ୍, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ମନ୍ତ୍ରକୁ ଆଧାର କରି ଆପଣମାନଙ୍କର ସହଯୋଗରେ ଏଇ ଚାଷୀଙ୍କର ଯେନ୍ ବର୍ଷ ବର୍ଷ ଧରି ଏଇ ସମସ୍ୟା ଅଛି, ଏହି ସମସ୍ୟା ସମାଧାନ ନିଶ୍ଚିତ ଭାବରେ କରାଯିବା। ଏହି ସଂକଳ୍ପ ମୋର ଦ୍ୱିତୀୟ ସଂକଳ୍ପ ନେଉଛେଁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ।